କେତେ ଆଡ଼େ ଖୋଜିକି ଆସିଲି, ତମେ ଏଇଠି ବସିଛ। ଏଇ ନିଅ, ଠାକୁର ଭୋଗ ନିଅ।
ଥାଉ, ଯେତେ ଠାକୁର ପୂଜା କଲେ କ'ଣ ହବ? ବାହାଘରକୁ ଆସିକି 5 ବର୍ଷ ହେଲାଣି, ଏଇଥର ଯଦି ମୋତେ ନାତିଟିଏ ନ ଦେବୁ ତାହେଲେ ତୋ ବାପ ଘରକୁ ତୁ ବିଦା ହବୁ।
ମା, ଏମିତି କ'ଣ କହୁଛ ଯେ?
କହିଲିନି କୋଉଠୁ, ଏଇ ତ ଆରମ୍ଭ ମାତ୍ର। ପୋଡ଼ା ମୁହିଁ ଛତର ଖାଇ ବାହାଘରକୁ ଆସି 5 ବର୍ଷ ହେଲାଣି, ନାତିଟିଏ ଦେଇପାରୁନୁ।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର।
ଭାଉଜ, ମୁଁ ଡ୍ରେସ ଆୟରନ କରତେ ଦେଇଥିଲି, ହେଲା ନା? ମୁଁ ଅଫିସ ଯିବି।
ଯାଉଛି, ଦଉଛି।
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ମୋ ଟିଫିନ ରେଡି ହେଲା ନା?
ଯାଉଛି ଯାଉଛି, 2 ମିନିଟରେ ହେଇଯିବ ସବୁ।
ଆଉ ମୋ ଜୋତାଟା ଜଲ୍ଦି ଆଣ। କେତେ ସମୟ ଲାଗୁଛି ଯେ? ମୋ ଟିଫିନ କାଇଁ? ସବୁ କଣ ଗୋଟେ ଗୋଟେ କରିବା ପାଇଁ ପଡିବ? ମୋ ଜୋତାଟା କାଇଁ? ମାନେ ଗଣ୍ଠି ହଲୁନି, ଗିଳିଲା ବେଳକୁ ତ ଗେଫେ ଗେଫେ ଗିଳୁଛୁ, କାମ କଲା ବେଳକୁ ଗଣ୍ଠି ହଲୁନି।
ଏଇଭଳିଆ ଚିପୁଚୁ ନା, ତା ହାତରେ କ'ଣ ବଳ ନାହିଁ କିଲୋ? ଖାଇଲା ବେଳକୁ ତ ଭଲ ଭଲ ଖାଉଛୁ, ବେଲା ବେଲା ଖାଉଛୁ। ତୋ ବପା ଭାଇ ଏଇ ଶିକ୍ଷା ଦେଇଛନ୍ତି ନା? ଏଇଆ ତୁ ଶିଖିକି ଆସିଛୁ ନା? ଯା।
ସୁଖ ଶିରୀ ପୂଜା ବ୍ରତ ମାନସିକ ଉପବାସ କରି ତୁଚ୍ଛ ଭାବୁ ନିଜର ତୁ ସବୁ ସୁଖ ଶିରୀ ନିଜ।
ମା, ଗଣ୍ଡା ଖାଇବାକୁ ଦିଅ ମା, ସକାଳ ପୂରୁ କିଛି ଖାଇନି, ବହୁତ ଭୋକ ଲାଗୁଛି।
ହଁ, ନେଇକି ଯାଉଛି ଖାଇବା। ହଉ ଆସ, ଏଇଠି ବସ, ମୁଁ ଭାତ ଆଣିକି ଆଣୁଛି ଖାଇବା। ଏଇଠି ବସ। ଆଉ ତ ହାଣ୍ଡିରେ ଭାତ ନାହିଁ, କେବଳ କିଟି ପାଇଁ ଅଛି। ମୁଁ ଯଦି ସେଇ ହାଣ୍ଡିରୁ ଭାତରୁ ଦେଇଦେମି, ମା ମତେ କହିବେ ମୋ ପୁଅ ଭାତରୁ ଦେଇଦେଲୁ। ମୋ ଭାତ ମୁଁ ଦେଇଦଉଛି, ମୁଁ ପଛେ ଉପାସ ରହିଯିବି।
ଆଖି ଲୁହ ପିଏ ତୋ ନିଜ ଅଧର, ତୋ ଗରବ ଏକା ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ମୁଁ କ'ଣ ଶୁଣିନି ସତରେ ନାଲୋ?
ହଁ।
ଆଉ ତୋ ବୋଉର କ'ଣ ପିଲାପିଲି ହବ?
ହଁ, ମୁଁ କହିଦେଇଛି ବା, ପୁଅଟେ ହେଲେ ଘରେ ରହିବ ନା ଝିଅଟେ ହେଲେ ଘରୁ ବିଦା ହବ।
ହଁ ଲୋ ମା, ତ ମୋର କେତେ କାମ ଅଛି, ମୁଁ ଯାଉଛି, ତମ ଘର କଥାରେ ମୁଣ୍ଡ ପୁରେଇ।
ଯଦି ଆଜି ନାତି ନ ହେଲା, ଆଜି ସେ ବୁଢ଼ା ମୁହିଁକି ଘରୁ ଧକ୍କା ଦେଇକି ବାହାର କରିବି।
ତୋ ନାତୁଣୀ ହେଇଛି ନେ।
କ'ଣ ହେଲା? ମୁଁ କହିଥିଲି ନାତି ଦେବା ପାଇଁ, ମତେ ନାତୁଣୀ ଦେଇଛି। ଯୋଉଠୁ ଆଣିଥିଲ ନେଇଯା ସେଇଠୁ। ମୋର ଆଜିଠୁ ତା ମୁହଁ କି ତା ମା ମୁହଁ ଚାହିଁବାର ନାହିଁ।
ମମତା
କୁଆଡ଼େ ଗଲା ସେ ବୁଢ଼ା ମୁହଁ? ତୁ ଏଇଠି ଅଛୁ ନା ଲୋ? ଆସି ସଞ୍ଜ ହେଲାଣି, ଘର ଯାକର କାମ ପଡ଼ିଛି, ବାସନ କୁସନ ପଡ଼ିଛି, ଲୁଗାପଟା ପଡ଼ିଛି, ତୁ ଆସିକି ଏଠି ଝିଅ ମା ହେଇଛୁ।
ମା ତୋ ଦୟାରୁ ଆଜି ହେଲା ଯିଏ ମା, ତୁ ଚାହିଁଲେ ହସିବ ତା ସୁନାର ଦୁନିଆ।
ଶୀଘ୍ର ଯା ଉଠିକି। ହଁ, ପଲଙ୍କ ଉପରେ ଶୋଇକି ଏଠି ଅଏସ କରୁଛୁ। ବାପ ଦେଇଥିଲା ତ। ଯା ଶୀଘ୍ର। ଆଜିଠୁ ତୁ ତୋ ଝିଅ ତଳେ ଶୋଇବ, ମୋ ପୁଅ ଉପରେ ଶୋଇବ। ଶୀଘ୍ର ଯା, କାମ କରିବୁ ଛୁଆକୁ ଛାଡ଼ିକି।
ତୋ ଛଡ଼ା ଆଉ କେହି ନାହିଁ ଆମ ସାହା। ହେ ମା, ହେ ମା, ହେ ମା, ହେ ମା। ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି। ସବୁ ତ ଦେଖୁଛି ସିଏ, ସବୁ ତ ଶୁଣୁଛି, ଏତେ ପାଖେ ଥାଇ କରି ପାରୁନାହିଁ କିଛି। ତୁ ଚାହିଁଲେ ବଦଳିବ ମୋର ଏଇ କାୟା। ହେ ମା, ହେ ମା, ହେ ମା, ହେ ମା।
ମାମା, ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି, ଦେଖ।
ହଉ, ଏଇଭଳିଆ ମାମା, ଏଇଭଳିଆ ମନ ଲଗେଇକି ପାଠ ପଢ଼ିବୁ, ଯେମିତି ପରୀକ୍ଷାରେ ଫାଷ୍ଟ ହବୁ ଆଉ ସମସ୍ତେ ତତେ ଭଲ ପାଇବେ।
ହଁ ମାମା, ମୁଁ ମନ ଲଗେଇକି ପାଠ ପଢିବି ଓ ହଉଛି ମୁଁ ପରୀକ୍ଷାରେ ଫାଷ୍ଟ ହେଇ ସମସ୍ତଙ୍କୁ ଦେଖେଇଦେବି।
ଗୁଡ୍।
ଯା, ଘରୁ ବାହାରି ଯା, ହେଲା। ତୁ ବହୁତ ନମିକି ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଦେଇ ସାରିଲୁଣି। ଏବେ ଘର କାମ ତୁ କରିବୁ, ସିଏ ନୁହଁ, ହେଲା। ସବୁ ଜିନିଷ ତୁ କରିବୁ, ତାକୁ ତୁ ହେଲା।
ତୁ ଜାଣିଥିଲୁ ଛାଞ୍ଚୁଣି ଖିଆ ମୁଁ କରିଥିନି, ଘର ଭାଙ୍ଗିଥିନି, ମୁଁ ଜାଣିଥିଲୁ। ମାଇପ ବୋଲକରା ଯା।
ଜେଜେମା, ଜେଜେମା, କାନ୍ଦନା, ତୋର କିଛି ହେବ ନାହିଁ। ମୁଁ ଦେଖ, ମୁଁ ଆସି ଯାଇଛି ତୋ ପାଇଁ। ମୁଁ ଦେଖ କଣ ଆଣିଛି।
ଏଇଟା କ'ଣ?
ଏଇଟା ମୁଁ କଲେଜ ପରୀକ୍ଷାରେ ପାସ୍ କରିଛି। ଏଇ ନେ ପଇସା। ମାମା କହିଥିଲା ଠାକୁରଙ୍କୁ ଏଇ ପଇସା ଦେବା ପାଇଁ, କିନ୍ତୁ ତୁ ତ ମୋ ପାଇଁ ଠାକୁର, ସେଥିପାଇଁ ଏଇ ପଇସା ତୁ ରଖ। ମୋର ପଇସା କଣ ହବ? ତୁ ରଖ ଜେଜେମା।
ଆଜି ତୁ ମୋ ଆଖି ଖୋଲିଦେଲୁ। ଏବେ ଝିଅ କ'ଣ ନା ପୁଅ କ'ଣ, ସମସ୍ତେ ସମାନ।
ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଜମା ବି ଭୁଲନ୍ତୁ ନାହିଁ।
ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ରହୁଛୁ।
ନମସ୍କାର।